ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଠିକ୍ ଅଛି। ତ ଭାବୁଥିବେ ଆପଣମାନେ ଆଫ୍ଟରନୁନ୍ ଟାଇମ୍ରେ କ'ଣ ପାଇଁ ଭିଡ଼ିଓ। ଆକ୍ଚୁଆଲି ମୁଁ ଆଜି ସକାଳର ଭିଡ଼ିଓ କିଛି ବନେଇ ନାହିଁ। ଆଜି ମୋତେ ଇଚ୍ଛା ହେଲାନି କିଛି ବନେଇବା ପାଇଁ। ଭାବିଥିଲି ଆଜି ବନେଇବି ନାହିଁ, କିନ୍ତୁ ପୁଣି ଇଚ୍ଛା ହେଲା ନାହିଁ, ଟିକେ ଟିକେ ଭିଡ଼ିଓ ବନେଇଦେବା। ତ ସେଥିଲାଗି ଆଫ୍ଟରନୁନ୍ ପାଖରୁ ଆରମ୍ଭ କଲି। ତ ପତିଦେବ ଆମର ପଳେଇ ଆସିଲେଣି, ଗୋଟେ ଟାଇମ୍ ହେଇଗଲାଣି, ଅଫିସରୁ ପଳେଇ ଆସିଲେଣି। ତ ଆସିକି ବର୍ତ୍ତମାନ ଲଞ୍ଚ କରୁଛନ୍ତି। ଆକ୍ଚୁଆଲି ମୁଁ ଆଜି ରୋଷେଇ ବି କରିନାହିଁ, କାହିଁକିନା ଶିବାଂଶ ବାବା କେତେବେଳେ ଶୋଉଛନ୍ତି, କେତେବେଳେ ଶୋଉନାହାନ୍ତି ଏମିତି। ଆଉ ସେଥିପାଇଁ ଆଜି ରୋଷେଇ କରେଇ ଦେଇନାହାନ୍ତି। ପତିଦେବଙ୍କୁ ଫୋନ୍ କରିକି କହିଲି ଯେମିତି ମୁଁ କିଛି ରୋଷେଇ କରିନାହିଁ। ପତିଦେବ କହିଲେ, ହଉ ଠିକ୍ ଅଛି, ଛାଡ଼େ, ଆଉ ରୋଷେଇ କରେନା, ମୁଁ ନେଇକି ଯିବି। ତ ହୋଟେଲରୁ ସେ ନେଇ ଆସିଥିଲେ ଖାଇବା, ବାକି ମାଛ ଫାଛ କ'ଣ ଏଣୁ ତେଣୁ ସବଜି ସବୁ ନେଇ ଆସିଥିଲେ ଖାଇବା ପାଇଁ। ତ ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇଦେଲୁ। ତାପରେ ଶିବାଂଶ ବାବା ସହିତ ପତିଦେବ ଆସିକି ଡ୍ରେସ୍ ପତ୍ର ଚେଞ୍ଜ କରିକି ତ ଆସିକି ଖେଳୁଛନ୍ତି। ଶିବାଂଶ ବାବାର ମନ ପୁରା ଖୁସି, ତା ପାପା ଆସିଗଲେ, କାହିଁକିନା ସେ ଯେତେ ମାନେ ଶୋଇଥାନ୍ତୁ, ଯଦି ତାଙ୍କ ମାନେ ଶବ୍ଦ ଶୁଣାଯିବ, ପାଦର ଶବ୍ଦ, ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବେ।
ପୁଚୁରୁ ପୁଚୁରୁ ପୁଚୁରୁ।
ମାନେ ଜାଣିପାରୁଛନ୍ତି ମୋ ପାପା ଆସିଗଲେ ହେଲା। ଆଉ ମୋ ପାଖରେ କେତେବେଳେ ସ୍ମାଇଲ୍ କରିବେ ନ କରିବେ, କିନ୍ତୁ ସିଏ ତା ପାପା ପାଖରେ ସବୁବେଳେ ଥିଲାବେଳେ ସ୍ମାଇଲ୍। ଦେଖନ୍ତୁ, ପୁରା ବାପା ପୁଅଙ୍କର ପୁରା ପ୍ୟାର ଚାଲିଛି। ଆଉ ସେ ପେଟେଇକି ଦେଖନ୍ତୁ, ସେ ପେଟେଇଲାଣି ଏବେ, କାହିଁକିନା ହେଇଗଲାଣି ଯେହେତୁ 6 ମନ୍ଥ, ତ ପେଟେଇବା ଷ୍ଟାର୍ଟ ହେଇଗଲାଣି। ମାନେ ପେଟେଇଲେଣି ତଥାପି 5.5 ମାସ କତରୁ ପେଟେଇଲେଣି। ତ ଏଇଠି ଦେଖନ୍ତୁ, ପେଟେଇ ପୁରା ପେଟେଇ ପଡ଼ୁଛନ୍ତି। ଆଉ ଆଗକୁ ବି ଯେଉଁ ଠେସା ମାରିକି ଚାଲନ୍ତି, ତ ସେମିତି ସେ ବି ଚାଲୁଛନ୍ତି ଠେସା ମାରିକି, ଆଣ୍ଠୁକୁ ଇଏ କରିକି। ବାକି ଯେହେତୁ 6 ମନ୍ଥ ପ୍ଲସ୍ ହେଇଗଲାଣି, ତ ସେଥିଲାଗି ପୁରା ମାନେ ସେ ଏପଟେ ଶୋଉନାହାନ୍ତି, ଯେଉଁ ପେଟେଇକି ଯେଉଁଟା ଶୁଅନ୍ତି ସେଇଟା ଶୋଉନାହାନ୍ତି, ଆଉ ସବୁବେଳେ ମାନେ ଚାଲିଛି ଏମିତି। ତାପରେ ଏଠି ଦେଖନ୍ତୁ, ତା ପାପା ପଇସା ସେପଟେ ଗଣୁଛନ୍ତି, ଶିବାଂଶ ବାବା ଦେଖୁଛନ୍ତି, ଦେଖନ୍ତୁ। ତାପରେ ଆମେ ଟିକେ ଖାଇସାରିକି ଶୋଇପଡ଼ିଥିଲୁ ଆଉ ବହୁତ ନିଦ। ଉଠିଲା ବେଳକୁ ମିନିମମ୍ 5:30 ହେଇସାରିଲାଣି, କାହିଁକିନା ଖାଇସାରିକି ଟିକେ ରେଷ୍ଟ ନ ନେଲେ ମୋତେ ବିଲକୁଲ ବି ଭଲ ଲାଗେ ନାହିଁ। ତ କୌଣସି କାମ ଆଉ ମୁଁ କରିପାରେନି, ଖାଇସାରି ମାନେ କୌଣସି କାମ କରିପାରିବିନି। ତ ସେଥିଲାଗି ଆସିକି ଟିକେ ରେଷ୍ଟ ନେଉଥିଲି। ତାପରେ ଏମିତି ଶୋଉ ଶୋଉ ଶୋଇପଡ଼ୁଛୁ ଆମେ। ତ କେତେ 5:30 ବେଳେ ଉଠିଲୁ। ଉଠିକି ଟିକେ ସନ୍ଧ୍ୟା ଦେଲି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ପତିଦେବ ମାର୍କେଟ ଯାଇଥିଲେ। ସେ ଉଠିକି 4ଟା ପାଖରୁ ପଳେଇ ଗଲେଣି। ତ ନା, 4ଟା ନୁହଁ, 4:30 କି 5 ଭିତରେ ଗଲେ ମାର୍କେଟ, ତାପରେ ପଳେଇ ଆସିଲେ। ଏବେ ସନ୍ଧ୍ୟା ଟାଇମ୍। ତ ତା ବାପା ଆସିଗଲେ ଯେମିତି, ବାପା ଶିବାଂଶର ପୁରା ମନ ଖୁସି। ତ ସେଥିଲାଗି ତା ପାପା ଆସିକି କହିଲେ, ମାନେ 3 ଦିନର ତା'ର 300 ଟଙ୍କା କୁମ୍ପିର ଭରିବା ପାଇଁ। ତ ଏଇଟା ଶିବାଂଶର କୁମ୍ପି, ତ ତା'ର ଡେଲି ଡେଲି 100 ଲେଖାଏଁ ଭରାଯାଉଛି। ଆଉ ତାହେଲେ ମାସକୁ 3000 ଟଙ୍କା ଭରାଯିବ। ଦେଖିବା ତ କେତେ ପର୍ଯ୍ୟନ୍ତ, ମାନେ କେତେ ଦିନ ପର୍ଯ୍ୟନ୍ତ ଭରି ପାରୁଛୁ। ଆଉ ଯେବେ ଫୁଲ୍ ହେବ ସେବେ ଆପଣଙ୍କୁ ଦେଖେଇବି। ତ କାଟିଲା ପରେ ୟାକୁ ତ ଭାଙ୍ଗି ପାରିବାନି, ଯେହେତୁ ପ୍ଲାଷ୍ଟିକ୍, ତ ତାକୁ କାଟିବା ପାଇଁ ପଡ଼ିବ। ତ ଦେଖେଇବି ଆପଣଙ୍କୁ କେତେ କ'ଣ ବାହାରିଲା ପଇସା। ଠିକ୍ ଅଛି। ତ ତାପରେ ଏଠି ବାସ୍ 100 100 କରିକି ଏଇ ଟାଇପ୍ର ପୁରଉଛି। ମୋତେ ଲାଗୁଛି ବହୁତ ଜଲ୍ଦି ଫୁଲ୍ ହେଇଯିବ, କାହିଁକିନା ଡେଲି ଡେଲି 100 ଟଙ୍କା ପଡ଼ୁଛି। ହଁ, 500 ହେଇଥାନ୍ତା, ବହୁତ ଜାଗା ଧରିଥାନ୍ତା, କିନ୍ତୁ ମୋତେ ଲାଗୁଛି ସେଇଟା ଜାଗା ଧରିବ ନାହିଁ। ତ ସେଥିଲାଗି ତ ଏଠି ବାପ ପୁଅ ଦେଖନ୍ତୁ ଖେଳୁଛନ୍ତି। ଆଉ ସିଏ ତା ବାପା ଆସିଲେ ସତରେ ଏତେ ଖୁସି ହେଇଯାଏ। ମାନେ ସିଏ ଶୋଇଥିଲେ, ମୁଁ ବି ଶୋଇଥିଲି, କିନ୍ତୁ ମୁଁ ଉଠିକି ସନ୍ଧ୍ୟା ଦେବା ପାଇଁ ଗଲି। ଯେମିତି ତା ବାପା ଆସିକି ପହଞ୍ଚିଗଲେ, ସେଇଠୁ ଫଟାଫଟ ଉଠି ପଡ଼ିଲେ, ମାନେ ଏଇ ଟାଇପ୍ର ସବୁ। ତାପରେ ଏଠି ତା ଖେଳଣାକୁ ଧରିକି ଖେଳୁଛନ୍ତି, ବହୁତ ହସୁଛନ୍ତି ଖେଳଣା ଦେଖିକି।
ହୁଁ। ସେଇଟାକୁ ଦେଖି ହସୁଛି।
ସେଇଟା ଦେଖି ହସୁଛି। ଖାଲି ଖାଲି ହସୁଛି।
ଆଜି ରାତିରେ ଜମା ଫ୍ୟାନ୍ ଦବନି, ଥଣ୍ଡା ପ୍ରବଳ ପକେଇଛି।
ସେ ସେଇଟା ଦେଖୁଛି, ହସୁଛି।
ଏଠି ପତିଦେବ ଡାଇପର୍ ନେଇ ପଳେଇ ଆସିଛନ୍ତି। ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଡାଇପର୍ଟା। ମୁଁ ସବୁ ଡାଇପର୍ ୟୁଜ୍ କରିସାରିଲିଣି ଶିବାଂଶ ପାଇଁ, କିନ୍ତୁ ସତରେ ଏଇଟା ବହୁତ ବଢ଼ିଆ। ଏଇଟା ମାର୍କେଟରେ ବି ବହୁତ କମ୍ ଆଭେଲେବୁଲ୍, କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ।
ପତିଦେବ ଏଠି ଦେଖନ୍ତୁ ପରିବା ନେଇ ପଳେଇ ଆସିଛନ୍ତି। କ'ଣ କ'ଣ ଆଣିଛନ୍ତି? ଆଉ କ'ଣ ଗୋଟେ ଖାଇବା ଜିନିଷ ଆଣିଛନ୍ତି ନା କ'ଣ? ହଁ ତ, ଆଉ ଏଠି କ'ଣ ଆଣିଛନ୍ତି ଦେଖିବା। ଫୁଲକୋବି, ବିନ୍ସ, ଗାଜର, ଟମାଟୋ, ବନ୍ଧାକୋବି, କଦଳୀ, ଆଉ କ'ଣ, ଆଉ ତା ଭିତରେ କ'ଣ ଅଛି? ବହୁତ ସାରା ପରିବା ଆସିଛି। ଏଇଟା ଗୋଟେ ଆଣିଛ। ଅଦାଟେ ନା? ମୁଁ କହିଲି ଖାଇବା ଜିନିଷ। ଭଗବାନ! ଏଠି ଚିକେନ୍ ଆସିଯାଇଛି, ହବ। ଏଠି ବାସନ ସବୁ ପଡ଼ିଛି, ଧୁଆଯିବ ତାକୁ। କାମ ବହୁତ ଅଛି।
ଏବେ ଦେଖନ୍ତୁ, ପତିଦେବ ଆମର ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ ନେଇ ଆସିଛନ୍ତି। ବାପରେ, ଆଜି ବଢ଼ିଆ ଖାଇବା ଆଣିଛନ୍ତି ସନ୍ଧ୍ୟାବେଳେ। ବ୍ରେଡ଼୍ ଚପ୍, ପକୋଡ଼ି ଆଉ ପିଆଜ ଏଠି, ଆଉ ଏଠି ଆମର ଅଣ୍ଡା, ସିଝା ଅଣ୍ଡା ଆଣିଛନ୍ତି। ଆଜି ପୁରା ଉଡ଼ିବ ଆଉ ଖାଇବା। ଆଉ ଲଙ୍କାଟା ବାକି ସେ ନେଇଯାଇଛନ୍ତି। ଆଜି କେମିତି ଲାଗୁଛି? ବହୁତ ସାରା, ବହୁତ ମଜା ହିଁ। କେମିତି ରାଗ ଲାଗୁନି? ଲଙ୍କା ଖାଇବାରେ ଏକ୍ସପର୍ଟ। ଯାଉଛି ଜଲ୍ଦି ଜଲ୍ଦି ଏକୁ ଖାଇଦିଏ, ଆଉ ତ ବିଲକୁଲ ବି ଲୋଭ ସମ୍ଭାଳି ପାରୁନାହିଁ। କ'ଣ କରିବା, ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ପତିଦେବ ସବୁ ଖାଇଦେବେ। କୁହନ୍ତୁ ଆପଣ କିଛି, ଏମିତି ଲାଗୁଛି ଖାଇବାଟା? ତମ ଦାଢ଼ି ପାଖରେ କ'ଣ ଲାଗିଛି ହ୍ୱାଇଟ୍ ହ୍ୱାଇଟ୍?
କି କାନ୍ଦ କଲା ତୋର?
ସେଇଟା ଦେଖିକି ହସୁଛି ହେଲା।
କିସ ଚାଲିଛି? କିସ କିସ ଚାଲିଛି? ହାତ କାହିଁ ଉଠଉଛୁ? ଉଠିବୁ। ହାତ ଉଠା, ଗୋଟେ ଉଠା ଗୋଡ଼।
ଗୁଟୁ, ଏଇ ଏଇ, ମ୍ୟାଉ ମ୍ୟାଉ, ଏଇ ଅନା, ଏପଟକୁ ଅନା, ମ୍ୟାଉ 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 ମ୍ୟାଉ। ତମକୁ ଅନଉଛି, ସୁଧୁ ଅନଉନି ଏପଟୁ। ଏଇ ଟୁଙ୍ଗୋ।
ହବ ଦେଖି।
ସେଇଟା ଦେଖିକି ହବ।
ହଉ, ସେ ତ ଯା ଏଇ ଟାଇମ୍ର।
ଚିକେନ୍, ଏଠି ଭାତ, ଆଉ ଏଠି ପିଆଜ ସବୁ ଭଜା ଚାଲିଛି, ଏଠି ଆଳୁ। ଏଠି ଆମର କଷା ମାଂସ ଖୋଲା ହେଇଗଲା। ମୋତେ କଷା ଟିକେ ଭଲ ଲାଗେ।
ତ ଆଜି ରାତିରେ ଚିକେନ୍ ସହିତ ଭାତ, କାହିଁକିନା ଯେହେତୁ ଚିକେନ୍ ହେଇଛି ମାନେ ଭାତ କମ୍ପଲସରି। ସେମିତି ନାହିଁ, ରୁଟି ବି ଖାଇଦେଉ, କିନ୍ତୁ ଆଜି ଇଚ୍ଛା ହେଲା ଟିକେ ଭାତ ଖାଇବା ପାଇଁ। ତ ଏମିତି ସବୁ ଖାଇବା ଚାଲିବ। ଏଠି ଦେଖନ୍ତୁ, ଶିବାଂଶ ବାବା ଏବେ ପୁରା ପେଟେଇ ଦେଉଛନ୍ତି, ମାନେ ବହୁତ ଦିନ ଆଗରୁ ପେଟେଇଲେଣି ସିଏ।
କୁଟୁ ଇଦ ଇଦ ଏଇତ ମ୍ୟାଉ। ମ୍ୟାଉ।
ତ ଏମିତି ସବୁ ଟାଇମ୍ ପାସ୍ ଚାଲିଛି। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଟାଟା, bye bye.